ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓରେ ସବୁ କ'ଣ କ'ଣ ଖାଇବା ଅଛି ଆପଣମାନେ ଦେଖିପାରୁଥିବେ। ଏଡ଼ ବଡ଼ କରେଇ ତ ନିହାତି ବଡ଼ କରେଇରେ ଆଜି ରୋଷେଇ ହେଇଛି। ଆଉ ସାର୍ଙ୍କର ଆଜି ଆଶା ଥିଲା ବଡ଼ କରେଇ ରୋଷେଇ ହେବ, ବଡ଼ ମୁଣ୍ଡ ଖାଇବେ ବୋଲିକି ନା କ'ଣ। ତ ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମେ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଆଣୁ, ସର୍ବପ୍ରଥମେ ଆପଣଙ୍କ ପାଖେ କ'ଣ
ନୋଟିଫିକେସନ ପହଞ୍ଚିଯିବ।
ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଖାଇବା। ତ ଆଜିର ଖାଇବାରେ ଅଛି ଭାତ ଆଉ ଆମ୍ବ, ତା ସହିତ ଅଛି କ'ଣ?
ଭାକୁର ମାଛ ଝୋଳ। ଆପଣମାନେ ଖୁସି ତ?
ଖାଇବା।
ଆମେ ଖୁସି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଆଉ ବର୍ତ୍ତମାନ ଖୁସି ଆମେ ବି।
ଏବେ ଆମେ ଟିକେ ବଢ଼ାବଢ଼ି କରିଦେବା ନା କ'ଣ?
ଏଇ ଦେଖନ୍ତୁ ଆମ୍ବ
ହଁ, ନିଶ୍ଚିନ୍ତ ବାଢ଼ି ଦିଅ।
ଏବେ ମୋ ଜିନିଷଟା ମୁଁ ଆଗ ବାଢ଼ିବି।
ଆମ୍ବ ଆମ୍ବ ଆମ୍ବ।
ସାଙ୍ଗମାନେ, ଟିକେ ଦେଖେଇ ଦିଅ କେତେ ବଡ଼ ମୁଣ୍ଡ। ଇଲୋ, ଝୋଳ ସବୁ
ବାବୁ,
ମୁଣ୍ଡ, ମୋ ପସନ୍ଦର ମାଛ ଆଜି ହେଇଛି।
ଉଡ଼ିଗଲା ପବନରେ।
ପାମ୍ପଲେଟ ମାଛ ନା କଣ?
ନା ମ, ଭାକୁର ମାଛ।
ସମସ୍ତେ ଗୋଟେ ଗୋଟେ ପିସ୍ ଦେଇଦେବା, କାଳେ କାହାର କାଳେ ଲୋଭ କାଳେ ରହିଯିବ, କାଳେ କିଏ ପାଟିରେ ମାରିବ। ସେଥିପାଇଁ ପାଟିରେ ମାରିଥାନ୍ତୁ ଆସ୍ତେ ଆସ୍ତେ।
ଟେଷ୍ଟି।
ଟେଷ୍ଟି।
ମତେ ସେ ଜରିବାଲାଟା ଦେଲନି।
ଜରିବାଲା, ଜରିବାଲା ଟିକେ ତମକୁ ଦବା ଆଉ ହେଲା।
ଜରିବାଲାଟା ମତେ ଦିଅନି। ଇଲେ ବାବା, ଜରି ଜରି
ଯୋଉ ପିସ୍ ହେଇଛି ନା, ଗୋଟେ ଗୋଟେ ପିସ୍ରେ ପେଟ ଫୁଲ।
ଏବେ ସାଇର ଦରକାର ଜରିବାଲା।
ଜରି ଟାଇଗର ଜରି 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 ଜରି
ଜରିବାଲା ବୋଇଲେ ସାଙ୍ଗମାନେ ଆପଣ ତ ଜାଣିଥିବେ ଆଗରୁ, ମାଛ ସାଇଡ଼ରେ ସେ ଯେଉଁ ଚର୍ବି ଟାଇପ୍ର ଯେଉଁ ଭଜା ହେଲା ପରେ ଯେଉଁ ଦେଖାଯାଏ, ସେଇଆକୁ ସାଇ ଆମର କହୁଛି ଜରି।
ଜରି ଖାଉଁ ଜରି ଜରି ରେ ଜରି ଖାଉଁ।
କେତେ ବଡ଼ ମୁଣ୍ଡ!
ବାବାର ଏଡ଼େ ବଡ଼ ମୁଣ୍ଡ ଏ
ମାଛଟା କେତେ କିଲୋ ମାଛଟା ଜାଣିଛୁ ନା? ମାଛଟା ହବ 3.5 କିଲୋ ଭଳିଆ।
ବାପ!
ବାବରେ।
ମୁଣ୍ଡ ଦେଖି ଜାଣିପାରୁଥିବ ମାଛ ମାନେ କେତେ ଟଙ୍କା ଏ ଯୋଉ କେତେ କେଜି ହେଇଥିବ।
ତ ସାଙ୍ଗମାନେ, ସ୍ପେଶାଲ ହେଉଛି ଏ ଆମ୍ବଟା, ଯାହାକି ଆମ ଗଛର ପ୍ରଥମ ଆମ୍ବ। ଗୋଟାଏ ପଡ଼ିଥିଲା।
ପ୍ରଥମ ପ୍ରଥମ।
ଯେହେତୁ ମୁଁ ଖାଇଲି ଟାକୁଆ, ସାରା ଖାଇଲେ ସେ ସେ ଫାଳେ ହେଲା।
ଫାଳେ।
ମାମା,
ତ ଟେଷ୍ଟ କରିବା ଆମ୍ବଟାର ମିଠା ଅଛି ନା ନାଇଁ, ଆଗ ଟେଷ୍ଟ କରିବି ମୁଁ।
ନିହାତି ଆଗ ଟେଷ୍ଟ କରିକି ଦେଖ।
ମାମା, ତମେ ଯେ କହିଲ ନା ଯୋଉ
ଭାତ ଉପରେ ଦେଇଦେବୁ ଝୋଳ।
ନା, ଏତେ ମତେ କରେଇଦେବି।
ଗୋଟେ ଗଛର ଆମର କଣ?
ପ୍ରଥମ ଆମ୍ବ।
ପ୍ରଥମ, ତମେ ପ୍ରଥମ ଏଇଟା।
ଆଚ୍ଛା, ଏମିତି କଥା।
ପାଟି ଲାଗିଯାଉଛି ମାମାର, ତାହେଲେ ପାଟି
ପ୍ରଥମ ପ୍ରଥମ।
ବିସ୍କୁଟ।
ଲାଗିଯାଉଛି।
ତ ତମେ କଣ ସ୍କୁଲ ଛୁଆ କି?
ମୁଁ ଅଙ୍ଗନବାଡ଼ି ଛୁଆ, ଅଣ୍ଡା ଛତୁଆ ଖାଇକି ବଢିଛି।
ପ୍ରଥମ କହୁଛ। ଇଲୋ ବାବାରେ ବାବା, ଆମେ ଅଣ୍ଡା ଛତୁ ନେଇକି ଆସିଲେ
ସାଇ, ହାତ କାଢ଼।
ନା, ଆମ୍ବଟି ମିଠା ଅଛି, ଜଷ୍ଟ ଟିକେ
କେମିତି ହବନି?
ଏଇ ଉପରେ ଦେଇଦେବି।
ଖଟା,
ହଁ, ସେ ଉପରେ ଦେଇଦିଅ, ଅଳ୍ପ ଟିକେ ଦେଇଦିଅ।
କିନ୍ତୁ ବଢିଆ ଲାଗୁଛି ଆମ୍ବଟା।
ହାତ କାଢ଼। ହେଲା।
ମାଛ ଦେହରେ ଚିକେନ ପଡ଼ିକି ଆଳୁ କଟା ହେଇଛି ଆମର।
ଏବେ ଫ୍ରେଣ୍ଡସ୍, ଆମେ ଖାଇବା ଷ୍ଟାର୍ଟ କରିବା। କଡ଼େଇଟା ପଛକୁ ଦେଇ ଦେଉଛି।
ଟିକେ ଆଳୁ। ଆଜ୍ଞା ହଁ, ଥୋଇଦିଅ।
କଡ଼େଇଟା ପଛକୁ ଦେଇ ଦେଉଛି।
ଦେଇଦିଅ ନା,
ଆଉ ମାଛ ଅଛି।
ପରିବା ପଡ଼ିବନି ତ?
ନା।
ତରକାରୀ ଝୋଳ ସବୁ ଢାଳିଦିଅ।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଦେଖିବା ଭାକୁର ମାଛ ଝୋଳଟା ଆଜି କେମିତି ହେଇଛି।
ଭଲ ହେଇଛି ନା?
ମୁଁ ଭାବୁଥିଲି ଟିକେ ଗ୍ଲାସ୍ ନେଇ ପିଇଥାନ୍ତି, କ୍ଷୀରି ପିଲା ଆଜ୍ଞା।
କାଇଁ ତ ଝୋଳ କଣ ଏମିତି ପାଣି ହେଇଯାଇଛି?
ମସ୍ତ ହେଇଛି।
ଖାଇବା।
ମାମା ବା କରିଛନ୍ତି, ଭଲ ଲାଗିବନି?
ଆମ୍ବଟା ଟିକେ ଚାଖିବା।
ହୁଁ।
ବଢ଼ିଆ ମିଠା ଅଛି ଆମ ଗଛ ଆମ୍ବ।
ମାଛ ଗୋଟାଏ ପିସ୍ ପେଟ ଫୁଲ।
ତାପରେ ନା ଆଗେ ମୁଣ୍ଡ ଆଗେ ଖାଇବ ଟିକେ।
ଭାକୁର ମାଛର ଝୋଳଟା ଗୋଟେ ଅଲଗା ପ୍ରକାର ଲାଗେ, ତା ମୁଣ୍ଡଟା ଆହୁରି ବଢିଆ ଟେଷ୍ଟ। କେମିତି ଲାଗୁଛି ଧନ? ଭଲ ଲାଗୁଛି ନା?
ହୁଁ।
ସେ ହାତରେ କଣ ପାଉଡର ଲଗେଇଥିଲୁ କି?
ହୁଁ। ହୁଁ।
ପାଉଡର ବସିକି ଖେଳୁଥିଲା ଖରା ବେଳଟା, ପାଉଡର ଡବାରେ।
ହୁଁ।
ଆକୁ ମୁଁ ଖାଇବିନି।
ମତେ ଦେଇଦିଅ। ଇଏ ହଉଛି କଣ ପେଟି ମାଛ,
ମାନେ ମାଛର ପେଟ ହେଲା, ଏଟା ପେଟ ମାଛ।
ମାଛର ପେଟ। ଶୁଦ୍ଧ ଓଡ଼ିଆରେ ପୁରା ସଂଶୋଧନ କରି କହିଦଉଛି। ରାସ୍ତାରେ ଝିଅ ଛୁଆ ଯାଉଛନ୍ତି, ଅନଉଛନ୍ତି ତାଙ୍କର କଣ ହଉଛି।
ହଁ,
ଆମ୍ବ ଟିକେ ଖଟା ଲାଗୁଛି ଜଷ୍ଟ।
କିଛି ଖଟିଲା ଆଉ
ଚଳିବ।
ଚଳିବନି?
ହେଲେ ତ ଆମ୍ବଟା ହେଇଥିଲା, ମସ୍ତ ହେଇଥିଲା।
କଣ ହେଇଛି? କଣ କହୁଥିଲ ଗୋଟେ?
ଯେତେବେଳେ ଗଛର ପ୍ରଥମ ଆମ୍ବ ନ ଖାଇଲେ ଆଉ ମନ ଶାନ୍ତି ନା। ଏ ଆଳୁଟା ନେଇକି ଖଣ୍ଡେ ଚକୁଡ଼ି ଦବା ଭାତ ଦିହରେ।
ମାନେ ଆମ୍ବ ଆଉ ନା।
ଆମ୍ବ ଆଉ ନେବୁ? ଚାଖୁଆ।
ନା।
ତାପରେ ଏମିତି ଧରି ଗାଁ ଗାଁ ଖାଇବାର ଅଛି,
ସାଇ, ତୁ ମୁଣ୍ଡ ଖାଇବୁ ରେ?
ହୁଁ।
ଖାଉ ଟିକେ। ମୁଁ ଖାଉଛି, ମୋ ପୁଅର ଭାରି ଇଚ୍ଛା ମୁଣ୍ଡ ଟିକେ ଖାଇବାର।
କିନ୍ତୁ ଜମା ଖାଇପାରିବନି। ଇଏ ହେଉଛି ମାଛର ଗାଲି।
ଚର୍ବି ମାନେ ଇଏ ଜରି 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 ଜରି।
ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତା ଗାଲି ଦ୍ୱାରା। ସେଇ ଗୋଟାକୁ ମତେ ସାରେ ଧରେଇ ଦେଲେ, ଯାହାକି ଟିକେ ପିତା ପିତା ଲାଗେ।
ଭାତ ପରେ ଦୁନିଆ।
ଟେଷ୍ଟଫୁଲ୍ ଜିନିଷ ଖାଇଲା ବେଳେ ପିତା ଜିନିଷ ଖାଇବ, ଭଲ ଲାଗିବ?
ନା।
ଏତିକି ବୁଝିପାରୁନାହାନ୍ତି ଲେଡ଼ିଜ୍ ଲୋକ ବହୁତ ନୁହଁ।
ତମେ
ଲେଡିଜ୍ ଫାଷ୍ଟ।
ଆଉ ଜେଣ୍ଟସ ପଛୁଆ। ଆଉ ସାଙ୍ଗମାନେ, ଲେଡିଜ ମାନେ ଯଦି ଜୋର ଜୋର ଦୌଡ଼ି ପାରିବେ, ଜେଣ୍ଟସ ମାନେ ତ ଜୋର ଦୌଡ଼ି ପାରିବେ, ଲେଡିଜ ମାନେ ତ ଜୋର ଦୌଡ଼ି ପାରିବେ ଏ ନା।
ସାଙ୍ଗମାନେ ମତେ କରେଇ ତରକାରୀ ଉଠେଇ ଆଣିଛନ୍ତି।
ହୁଁ।
କଣ?
ଆଉ ଟିକେ ଖାଇସାରେ। କ'ଣ କହୁଥିଲ?
ସାଙ୍ଗମାନେ ତ କରେଇ ତରକାରୀ ଉଠେଇ ଆଣିଛନ୍ତି ବାପ ଛୁଆ।
ଆମେ ତ ତିନି ଜଣ ଖାଇବା ସାଙ୍ଗ ହେଇକି। କଡ଼େଇଟା ପାଖରେ ରହିଲେ ପରେ କାଳେ କିଏ କାଳେ ଆଣିବ, ଯେ କଡ଼େଇଟା ପାଖକୁ ନେଇ ଆସିଲି ଆଉ।
ବଢିଆ ମାନେ ବଢିଆ ତମେ ଆଇଲଣି।
ମାନେ ପଡ଼ିବ।
ହୁଁ। କିନ୍ତୁ ମାଛ ଛୁଆ କି ଏଟା? ମାଛ ଛୁଆ ଆଁ?
ହୁଁ।
ମାଛ ଛୁଆ କି ଏଟା?
ଛୁଆ ମାଛ।
ହୁଁ। ଛୁଆ ମାଛ ଅଛି କରାଣ୍ଡି, ମାନେ କରାଣ୍ଡି ପୁରା ପିଣ୍ଡି ମାଛ। ଏବେ ଯାଉଛି ମୁଁ ଚର୍ବି ଖାଇବି।
ଆମ୍ବ ନବ?
ନା।
ଦି ଜଣ ଖାଇଦବ।
ନା, ମୁଁ ଖାଏ।
ଖାଅ।
ମୁଁ ଏଟା କଣ?
ହୁଁ।
ମଛଲି ମଛଲି।
ତୁ ଯୋଉ ଜରି ଆଉ ଆମ୍ବ।
ହୁଁ, କଣ?
ଯେହେତୁ ଆଜି ନନଭେଜ ବାର, ସମସ୍ତଙ୍କ ଘରେ କିଛି ନା କିଛି ହେଇଥିବ।
ଆମ ଘରେ ହେଇଛି ଭାକୁର ମାଛ ଝୋଳ।
ଭାକୁର ମାଛ ଝୋଳ।
ମୋତେ ଟିକେ ପାଣି ଦିଅ, ମୋତେ ଶୋଷ ଲାଗେ।
ତୁ ଫିଲ୍ମଟା ଦେଖିଛୁ ନା? ଆଜି ଟିକେ ଭାକୁର ମାଛ ଝୋଳ ହେଇଥିଲେ ହେଇନଥାନ୍ତା? ଭାକୁର ମାଛ ଝୋଳ।
ଭାକୁର ମାଛ ଝୋଳ।
ଘରେ ଡାଲି, ଭାତ ଡାଲି ହେଇଛି, ବାଇଗଣ ଭଜା, ସେଠି ଖାଇଦିଅ।
ଫିଲ୍ମ ତ ଏଇଠି ଆରମ୍ଭ ହେଇଗଲା କଣ?
ସାଙ୍ଗେ ସାଙ୍ଗେ ହେଲା ନା। ହୁଁ। ଝୋଳ ଦରକାର, ଝୋଳ।
ହୁଁ।
ଆଣ ନିଅ ସାର୍, ଝୋଳ ନିଅ, ମତେ ଟିକେ ଦିଅ।
ଚାମଚ ଅଣ୍ଡା କରିଦେଲ। ଦିଅ, ମୁଁ ଦେଇଦେବି।
ହଁ, ହଉ। ଦେଇଦେ, ବାପାଙ୍କୁ ଦେଇଦେବେ।
ସେ ଦେଖା, ଓକେ।
ଅଣ୍ଡା କାଟିଦେବେ, ମତେ ଟିକେ ଝୋଳ ଦିଅ। ବାସ୍ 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 ବାସ୍।
ମୋତେ ଟିକେ ଆଳୁ ଦିଅ, मुझे थोड़ा सा आलू दो।
ଆଳୁ।
आलू के चालू बेटा किधर गए थे?
ନିଅ।
बेगम के टोकरी में सो रहे थे, बेगम ने लात मारा, रो रहे थे, मम्मी ने प्यार किया, हंस रहे थे।
ତମେ ବାବା ଏ ମୁଣ୍ଡଟା ଖାଇବ ନା ମୁଁ ଖାଇଦେବି?
ଖାଇବି ନା ଆଉ।
ନେଇଯାଅ ନା, ତମ ପତ୍ର ତମେ ନିଅ।
ମୁଣ୍ଡ ମୁଁ ଖାଉ, ଆଜି ମାଂସ ନେଇ ଆଉ।
ନିଅ।
ତମେ ମାଛ ଆଣିଲନି?
କହିଲା ମାଂସ ନା।
କାଇଁ?
ଯାହା
ମୋ ମୁଣ୍ଡଟା ଶାନ୍ତି।
ଆଉ ଖାଲି ମୁଣ୍ଡ ଯଦି ଖାଲି ଯଦି ଭାତ ମୁଣ୍ଡ ନ ଭାତ ନ ମୁଣ୍ଡ ଯଦି ହବ କିନ୍ତୁ ତା
ଭାତ ଖାଇବନି?
ନା।
ଆରେ ଭାତ ଖାଇବା।
ନା ନା, ମୋର ଏତିକି, ମୋର ବହୁତ ହେଇଗଲା।
ବାବା ବାବା, ମୁଁ ଟିକେ ଏଇଠି ମୁଣ୍ଡ ରଖିଛି ଆଉ ମାଛ ଟିକେ ରଖିଛି ହେଲା।
ହୁଁ।
ମୁଁ ଟିକେ ଗୋଳେଇ ଦେବି ସବୁ। ଆମେ ଖାଇବିନି, ଆମ ନେଇଯାଅ ତମ ଆଗ।
ବହୁତ ଲୋଭ ମୋ ପୁଅର।
ମୁଁ ଖାଇବି। हाँ, एक भी मछली पकड़ा है दूसरी। କେଇଦିନ ତମ ସେମ୍ ଥିଲା।
ଚିଟିଂ କରିବନି ଖାଇବା ମଝିରେ, ଚିଟିଂ ନାହିଁ। ବସିକି ଆରାମସେ ଖାଅ। ନା କଣ ସାଙ୍ଗମାନେ, ଯୋଉମାନେ ଦେଖିଛନ୍ତି ଆଖି ବୁଜି ଦିଅନ୍ତୁ।
ମୁଁ ଖାଇପାରୁନି ଆଜି, ଖାଇ ଦେଇଥିଲି ବାହାରେ, ମୋତେ ଦଉଛ, ମୁଁ ଖାଇବିନି।
ମାମା ଦେଇନାହାନ୍ତି ବା।
ନା, ମୋ ଚିଟିଂ କରୁଛ, ମୋତେ ଭଲ ଲାଗୁନି।
ନା ଲୋ, ଚିଟିଂ କରିନି ବାବୁ।
ସୋନା ଗୁଗୁଲୁ।
ଗୁଡଲୁ ମୁଣ୍ଡଲୁ।
ଇନଷ୍ଟାଗ୍ରାମ ଟ୍ରେଣ୍ଡ ଚାଲିଛି ବା ବାବୁ।
ତାକୁ ଖାଇପାରୁନ, ଟାଙ୍କି ଲୋଡ ହେଇଗଲା, ପୁରା ପୁରା ଟାଙ୍କି ଲୋଡ।
ଛୋଟ ଭାକୁର ଖାଇବା ଆଉ ବଡ଼ ଭାକୁର ଖାଇବାର ମଜା ପୁରା ଅଲଗା।
ମଜା ଅଲଗା।
ରିଏଲି ସେ ମାଛ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି।
ପୁରା ୟମି ନା?
ମୁଁ ଖାଇବିନି ଆଉ।
ଏଇ ତ ଜୀବନ, ଏଇ ଆମ ସଂସାର।
ଦେଇଥିଲୁ, ମୁଁ ବି ଜାଣିଛି।
ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ଆମର ଏଇ ମୁଣ୍ଡ ଉପରେ ଥାଉ, ତାକି ଆମେ ଆଗକୁ ଯାଇପାରିବୁ ନା କ'ଣ?
ଆପଣ ତ ମୋବାଇଲରେ ଦେଖିବେ, ମୁଁ ଆପଣଙ୍କ ପାଇଁ ଏଇଠି ତା କଥା ମୁଣ୍ଡ ଉପରେ ରଖିଦେଉଛି ହାତ। ଦେ, ପାଣି ପିଇଦିଏ।
ତମର ଏ ହାତଟା ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ମୁଣ୍ଡ ଉପରେ ଏମିତି ଥାଉ, ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ବୁଝିପାରିଲ?
ପୁରା ବୁଝିଗଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ଜଣାଇବେ। ଆଙ୍ଗୁଠିଟା କାମୁଡ଼ି ଦେଲି, ଆଙ୍ଗୁଠି ଆଣି ପାଟିରେ କାଇଁ ପୁରୁଥିଲା ତା ସରିନି ତ, ସେଥିପାଇଁ ତା କହିବା ମୋର ସରିନି, ତମେ କାଇଁ କହିଦେଉଛ? ହଁ।
ମରିଯିବି ଖାଇବା ଭିତରେ ନା।
ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ଆପଣ ତ ଜାଣିଥିବେ।
ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ କେହି ବି ସ୍କିପ୍ କରିବେନି।
ଆପଣ ତ ଜାଣିଥିବେ।
କାମୁଡ଼ି ଖଣ୍ଡିଆ କରିଦେଲେ।
ସବୁଠୁ ଲାଷ୍ଟରେ ଆମର ଗୋଟେ ମାତ୍ର ସାଇର ସରେ ଖାଇବା, ତା ବି ଲାଷ୍ଟରେ ହିଁ ସରିବ। ମୋ ସରିଗଲା, ମୋର ସରିଗଲା।
ଯଦି ଖାଇସାରିଲା ପରେ ଯଦି ନ ଆସିବ, ସେ ଖାଇବାର ମଜା କିଛି ନାହିଁ। ରିଏଲି ମୋର ହଉଛି। ଆମ ସେ ପଡ଼ିଶା ଘର ଝିଅ ଆମର ଠିଆ ହେଇକି ଅନେକ ହାଇ ବାଇ କରୁଛି, ଡିଷ୍ଟର୍ବ କରୁଛି ମଝିରେ। ତ ରହୁଛୁ।
ତବେ ରହୁଛୁ, ପୁଣି ଦେଖା ହବ ଗୋଟେ ସୁନ୍ଦର ବ୍ଲଗ୍ରେ। ଟାଟା।
ମୁଁ ଭାତ ଧରିଛି, ସରିନାହିଁ, ସେ ଟାଟା କରିସାରିଲେଣି।
Bye bye.
Tata.